Everyone, welcome back to my channel, ଯାହାର ନାଁ ହେଉଛି ଦେବରାନୀ ଦିବ୍ୟା ଲାଭ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସେମିତି ଭଲରେ ଥାଆନ୍ତୁ ଆଉ ସେମିତି ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଉଛି ଦିନ 2:30। ମୋତେ ମର୍ଣ୍ଣିଂ ବେଳେ ଟାଇମ୍ ମିଳୁନି, ମୁଁ ସେଥିଲାଗି 2-3 ଦିନ ହେଇଗଲାଣି କିଛି ବି ବ୍ଲଗ୍ ଛାଡ଼ିନି। ତ ଆଜି କିଛିଟା ସ୍ପେଶିଆଲ୍ ଅଛି, ମାନେ କିଛିଟା ସ୍ପେଶିଆଲ୍ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ସେଇଟା ମୁଁ କାହା ପାଇଁ ବନଉଛି, କ'ଣ ପାଇଁ ବନେଇଛି, କାହାକୁ ଦେବି, ସେଇଟା ଆପଣ ଦେଖିସାରନ୍ତୁ। ମୁଁ ଆପଣଙ୍କୁ ଏଣ୍ଡରେ କହିବି ସେଇଟା ମୁଁ କାହାକୁ ଦେବା ପାଇଁ ବନେଇଥିଲି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ସେଇଟା କେମିତି ହେଇଛି, କ'ଣ ହେଇଛି, ସେଇଟା ଆପଣ ଦେଖିକି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ ଏଇଟା ହେଉଛି ସେଇ ଗିଫ୍ଟ ଯେଉଁଟାକି ମୁଁ ମୋ ହଜବେଣ୍ଡଙ୍କ ପାଇଁ ବନେଇଛି, ତାଙ୍କ ବାର୍ଥଡ଼େକୁ ତାଙ୍କୁ ଗିଫ୍ଟ ଦେବା ପାଇଁ। ତ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ସବୁଠୁ ବଡ଼ କଥା ହେଲା, ଆଠି ମାନେ ଏଇ ଯେଉଁ ଗିଫ୍ଟ ମୁଁ ବନେଇଛି, ଏଥିରେ ଏମିତି କିଛି ବି ଗୋଟେ ପାର୍ଟସ୍ ନାହିଁ ଯେଉଁଟାକି ମୁଁ ଆଉଟ୍ ସାଇଡ଼୍ରୁ ଆଣିଛି। ମୁଁ ସବୁ ମୋ ହ୍ୟାଣ୍ଡମେଡ଼୍ରୁ କରିଛି, ମାନେ ମୋ ହାତରେ ସବୁ ତିଆରି କରିଛି। ଏମିତିକି ଦେଖୁଛନ୍ତି, ଯେଉଁ ଛୋଟ ଛୋଟ ବ୍ଲାକ୍ର ହାର୍ଟ ସେପ୍ ଅଛି, ସେଇଟାକି ମୁଁ ଗୋଟେ କାଗଜ କାଟିକି କରିଥିଲି। ଆଉ ସେ ଯେଉଁ ଡ୍ରଇଂ ଅଛି, ମାନେ ଗୋଟେ ପୁଅ ଝିଅ ସାଇକେଲ ଧରି ଯାଉଛନ୍ତି, ତା ଭିତରେ ଏମିତି ବହୁତ ଭଲ ଛୋଟ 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 ଏମିତି ଡ୍ରଇଂ ଅଛି, ପେଣ୍ଟିଂ ଅଛି, ଯେଉଁଟାକି ସବୁ ମୋ ହାତରେ ବନେଇଥିଲି। ଜାଣିନି ସେଇଟା ମାନେ ଗିଫ୍ଟଟା ମୋ ହଜବେଣ୍ଡକୁ କେମିତି ଲାଗିବ। I Hope କି ତାଙ୍କୁ ଭଲ ଲାଗୁ, କାହିଁକିନା ମୁଁ ବହୁତ କଷ୍ଟରେ ଏଇଟା ବନେଇଛି। ବହୁତ ଟାଇମ୍ ବି ଲାଗିଥିଲା ମୋତେ ଏଇଟା ବନେଇବା ପାଇଁ। ବହୁତ ଦିନରୁ ଷ୍ଟାର୍ଟ କଲିଣି, ବହୁତ ଟାଇମ୍ ଲାଗିଥିଲା। ତାଙ୍କୁ ଲୁଚେଇକି ମୁଁ ବନଉଛି। I Hope ତାଙ୍କୁ ଭଲ ଲାଗୁ। ତାଙ୍କ ରିଆକ୍ସନ୍ କ'ଣ ଆସୁଛି ତ ମୁଁ ଆପଣଙ୍କୁ ସିଓର ସେୟାର କରିବି। ଆଉ ଏଇଟା ଯେଉଁଟାକୁ ଦେଖୁଛନ୍ତି, ଏଇଟା ସବୁଠୁ ବେଷ୍ଟ ଲାଗେ ମୋତେ, କାହିଁକିନା ଏଇଟା ମାନେ ଟାଣିଲେ ତା ଭିତରେ ମୁଁ ସିକ୍ରେଟଲି ତାଙ୍କ ମାନେ ଆମ ଦୁଇ ଜଣଙ୍କର ଫାଷ୍ଟ ଲଭ୍ର ଯେଉଁଦିନ ଦେଖା ହେଇଥିଲା, ସେ ଡେଟ୍ଟା ଲେଖା ହେଇଥିଲା। ମୋତେ ସେଇଟା ମାନେ ଏ କାଗଜ ଭିତରେ, ଏ ଗିଫ୍ଟ ଭିତରେ ଯେତେ ସବୁ ଅଛି, ତା ଭିତରେ ସବୁଠୁ ବେଷ୍ଟ ସେଇଟା ହିଁ ଲାଗେ। ଆଉ ଗୋଟେ ଆଗକୁ ଅଛି, ଆପଣ ଦେଖିବେ, ଯେଉଁଟାକି ମୁଁ ମାନେ ସେଇଟା ଓପନ୍ କଲେ କେବଳ ଫ୍ଲାୱାର ହିଁ ହେବ। ସେଇଟା ମୋତେ ମସ୍ତ ଲାଗେ। ଏଇ ଦୁଇଟା ହିଁ ମୋତେ ସବୁଠୁ ବେଷ୍ଟ ଲାଗିଥିଲା। ଓକେ, ଆପଣ ଦେଖିକି ଏନ୍ଜୟ କରନ୍ତୁ।
ଏଇଟା ବି ଗୋଟେ ଦେଖନ୍ତୁ, ଏଇ ଯେଉଁ ଫଟୋଟା ତା ଭିତରେ ଅଛି ଛୋଟଟେ, ଏଇଟା ଆମର ଫାଷ୍ଟ ଦେଖା ଯେଉଁଦିନ ହେଇଥିଲା ସେଇ ଦିନର ଫଟୋଟା। ଆଉ ଆ ଉପରେ ସେଇ ଦିନର ଡେଟ୍ ଆଉ ତା ତଳେ ଟାଇମ୍ଟା ହିଁ ଲେଖା ହେଇଥିଲା। ଆଉ ଏଇଟା ହେଉଛି ସେଇ ଫ୍ଲାୱାର ମୋତେ ଯେଉଁଟା ସବୁଠୁ ବେଷ୍ଟ ଲାଗୁଥିଲା। ଏଇଟା ଟିକିଏ ମାନେ ଭିଡ଼ିଓରେ ସାଇଡ଼୍ ହିଁ ଆସିଛି, କିନ୍ତୁ ଏଇଟା ଓପନ୍ କଲେ କେବଳ ଫ୍ଲାୱାର ହିଁ ଦିଶିବ। ଆଉ ଏଇଟା ହେଉଛି ଏଣ୍ଡ ପାର୍ଟ, ଯେଉଁଟାକି ଏଇ ଯେଉଁ ବ୍ଲାକ୍ ସେପ୍ର ଯେଉଁ ଡ୍ରଇଂଟା ବନେଇଥିଲି। ତ ଆପଣମାନେ ତ ଭିଡ଼ିଓ ଦେଖିଦେଲେ, ଏବେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ ଯେ ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ ଗିଫ୍ଟଟା ବନେଇଛି ସେଇଟା କେମିତି ଲାଗୁଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ନୂଆ ଅଛନ୍ତି, ମୁଁ ଟିଲ୍ ନାଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟସରେ ମୋତେ ବହୁତ ମୋଟିଭେଟ୍ ମିଳେ, ବହୁତ ସପୋର୍ଟ ମିଳେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।